ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PA ଡିଗିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଯାତ୍ରା ସ୍ୱପ୍ନ ମହଲର ସିଫ୍ଟିଂ ଡେଟ୍। ୟା ପୂର୍ବରୁ ଆମେ ଥିଲୁ କେଉଁଝର ଜିଲ୍ଲା ଭଣ୍ଡାରୀଡିହା, ସେଠି ଆମର 4 ଦିନିଆ ପ୍ରୋଗ୍ରାମ୍ ଥିଲା। ତ 4 ଦିନିଆ କ୍ୟାମ୍ପ ପରେ ଆଜି ଆମେ ଆସି ପହଞ୍ଚିଛୁ ସେଇ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ
କଣ୍ଡାପଡ଼ା, ନେକ୍ସଟ କ୍ୟାମ୍ପ ଓଳାବର।
ଯେଉଁଠି ମେଳା ଚାଲିଛି, ସେଠି ଆଜି ଆମର ଫାର୍ଷ୍ଟ ନାଇଟ୍। ତ ଦେଖନ୍ତୁ, ଆମର ଲଗେଜ୍ ବର୍ତ୍ତମାନ ଅନଲୋଡ଼ ଚାଲିଛି। ଆଉ ଏଠି ଆମର ସମସ୍ତେ ଆର୍ଟିଷ୍ଟ ମାନେ ମଧ୍ୟ ନିଜ ନିଜ ଲଗେଜ୍ ନେବା ପାଇଁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛନ୍ତି ଆମର ମ୍ୟୁଜିକ୍ ପରିଚାଳକ, ଆମର କିବୋର୍ଡ଼ ପ୍ଲେୟାର ସଞ୍ଜୟ ଭାଇ।
ଓସ୍କଣା, ନରଣା, ବାହାଣା, ଗଣ୍ଡଗୋଳ, ନୂଆଗାଁ, ବସନ୍ତ, ପାଲୁଆ ବନ୍ଧ, ସିଏ ବି ଅଛି ଆମର, ଟିକେ ଡେରି ଅଛି। ତାପରେ ବି ନେକ୍ସଟ କ୍ୟାମ୍ପ ଅଛି ଆମର ଓଳାବର ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଶିଖରହାଟ, ତାପରେ ଆମର ଅଛି ତୋଡ଼ିଗଡ଼ିଆ, ଗଣ୍ଡିପଡ଼, ଖଇରା, କୋପାରି, ଆଗରପଡ଼ା।
ତମକୁ।
ଯାତ୍ରା ପାର୍ଟିର ସିଷ୍ଟମ୍ ଏଇଆ, ଯାତ୍ରା କରିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କେଉଁଠି ଘର ଦ୍ୱାରା ମିଳିବ ନ ମିଳିବ, ଖାଇବ କେଉଁଠି, ରୋଷେଇ କେଉଁଠି, ଝାଡ଼ା କେଉଁଠି, ଗାଧୋଇବ କେଉଁଠି, ଖୋଜୁ ଖୋଜୁ ଗୋଟେ 2 ଦିନ ଯିବ। 2 ଦିନ ପରେ ଖୋଜିଲେ ଆମେ ଠିକ୍ ସବୁ ଟାଇମ୍ ହେଲା, ପୁଣି ବାହାର ଅଲଗା ଚାଲ ଯାଇକି ପୁଣି ଏମିତି ବସ ଲଡ଼ ହେଉଛି, ଠିଆ ହେଇଥିବ ସବୁ, କେଉଁଠି ଘର, କାହା ଘର କେଉଁଠି ମିଳିବ, କେଉଁଠି ଯାଇକି କେଉଁଠି ଖାଇବ, କେଉଁଠି ଶୋଇବ, କେଉଁଠି ଗାଧୋଇବ, କେଉଁଠି ଝାଡ଼ା ଯିବ, ସବୁ ପୁଣି ଆଉଥରେ ସାରିଲି। କାହିଁକି 4 ଦିନରେ ଆମର ନୂଆ ସଂସାର ଆମେ ପଡ଼ୁଛୁ। ଇଏ ହେଲା କଥା, 4 ଦିନ ନୂଆ ସଂସାର।
ସିଫ୍ଟିଂ ମାରି ଆମର ମ୍ୟୁଜିକ୍ ପରିଚାଳକ ସଞ୍ଜୟ, ସେ ଲୁଚି ଲୁଚି କ'ଣ କଥା ହେଉଛନ୍ତି? ଏ ଲୁଚି ଲୁଚି କଥା ହେଉଛନ୍ତି।
କୋଉ ଅବସ୍ଥାରେ
କୋଉ ଅବସ୍ଥାରେ ସେ ବସିଛନ୍ତି ଘାସ ବୁଦା ପାଖରେ?
କୋଉ ଅବସ୍ଥାରେ ବସିଛନ୍ତି ଦେଖନ୍ତୁ, କଳାକାର ମାନେ କୋଉ ଅବସ୍ଥାରେ ବସି ଫୋନ୍ କରୁଛନ୍ତି ଦେଖନ୍ତୁ ଆଜ୍ଞା, ଇଏ ଆମର ମ୍ୟୁଜିକ୍ ପରିଚାଳକ ଆଉ ମୁକୁଟ ପିନ୍ଧୁଛନ୍ତି। ଖରାରେ କୋଉ ଅବସ୍ଥାରେ ବସିକିରି ଫୋନ୍ଟା ହେଇଛି, କୋଉ ଅବସ୍ଥାରେ ବସି ଫୋନ୍ କରୁଛନ୍ତି, ଘର ଦ୍ୱାରା ନାହିଁ କିଛି ନାହିଁ, ଖରାରେ ବସିକିରି ଫୋନ୍ଟା କରୁଛନ୍ତି। ଆମର ମ୍ୟୁଜିକ୍ ପରିଚାଳକ ମୁକୁଟ ପିନ୍ଧା ହେଇଛି ତାଙ୍କ ମୁଣ୍ଡରେ ଦେଖୁଛୁ।
ନା, ସେ ବହୁତ ଦୁଃଖରେ ଅଛନ୍ତି, ଘରକୁ ବହୁତ ଦିନ ହେଲାଣି ଯାଇନାହାନ୍ତି କିରଣ ଛଡ଼େଇବା ପାଇଁ। ଆଉ ଦୟାକରି ମୁଁ ହାତ ଯୋଡ଼ୁଛି, ତାକୁ ଟିକେ ଘରକୁ ଛାଡ଼ନ୍ତୁ, ସେ ଯାଇ ଟିକେ କିରଣ ଛଡ଼େଇକି ଆସନ୍ତୁ।
ଏଇଟା ଭିଡ଼ିଓଟା ପକେଇବି।
ମୁଁ କଣ କହିଲି, ସିଏ କହିଲେ।
ସେଇଟା ପଚାରିଲା, ସେ ତ ହସିଲା। ଇଏ ପଚାରିଲା, କହିଲା କ'ଣ କହିବି ତାହେଲେ ମୁଁ?
ତମେ କହିଲ।
କ'ଣ ନା, ଯୋଉ ରାଜା ପଚାରିଲେ ତୁ କାହିଁକି ହସିଲୁ, ତୁ କହିବୁ ତମେ ହସିଲ ଜଇଁ ପାଇଁ, ମୁଁ ହସିଲି ଜଇଁ ପାଇଁ।
କଳା ପୁରାଟା ଯୋଉ ଥିଲା ତାକୁ ପୁରା ଧଳା କରିସାରିଲି। ମୁଁ କହୁଛି ବାବୁଙ୍କୁ ଫୋନ କରି କୁହ ଭଲ ଡୁବି ତବଲା ଦିଅ, ଆମେ କିରଣ ଛାଡ଼ିଗଲାଣି, ଆମେ ଟିକେ ତାକୁ ନୂଆ କରିବ କି ଛୁଆ କରିବ କୋଉ
ଛୁଆ ଆଉ କରିବେ, ଛୁଆ କରିବେ।
ତମକୁ କିଛି ନାହିଁ, ଖାଲି ଅଚଞ୍ଚା ସାରା ଦରକାର, ଜମା ଚଞ୍ଚା ହବନି। ଠିଆ ହବ, ତାପରେ ତମେ
ତ ଦର୍ଶକ ବନ୍ଧୁ, ଆମର ତ ଲଗେଜ ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ତ ଆପଣମାନେ ବୋରିଂ ହେଉଥିବେ, ଆସନ୍ତୁ ଆମ ଯାତ୍ରାର ସିଙ୍ଗର ବାବୁ ଭାଇ ଗୋଟେ ଛୋଟିଆ ଗପ କହୁଛନ୍ତି, ଆସନ୍ତୁ ଆମେ ଶୁଣିଦେବା। ଆସନ୍ତୁ ଶୁଣିବା।
ଷ୍ଟୋରିଟା କୁହ, ସେ ଷ୍ଟୋରିଟା ତମ ଝିଅ।
କିଛି ହାର୍ଡ କଥା ନାହିଁ।
ହଁ,
କଣ ହେଇଛି କହିଲ, ଗୋଟେ ଲୋକ ଯାଇଥିଲା ଗୋଟେ ଦୂର ଜାଗା, ବସ୍ ଫେଲ୍ ପୁରା ହେଇଗଲାଣି ପାଖାପାଖି 10ଟା 10:30 ରାତି। ମାନେ ସେଇଦିନ ତାକୁ କହୁଥିଲେ ରେଷ୍ଟ ନେବାକୁ ପଡ଼ିବ, ସକାଳେ ବସ୍ରେ ଯିବ। ଆଉ ବର୍ଷା ବି ହେଉଛି, ସେଠୁ ଓହ୍ଲେଇଲା ଗୋଟେ ଜାଗାରେ, ଯାଇକି ସେ ଗାଁ ଭିତରେ ପଶିଗଲା। କହିଲା ଆଉ ମାଉସୀ ଟିକେ ରହିହବନି ରାତିଟା ପାଇଁ। ସେ କହିଲା ଅସୁବିଧାରେ ପଡ଼ିଛି, ଆଉ ରାତି ପାଇଲେ ବସ୍, ଝଡ଼ ବର୍ଷା, ମୁଁ ବାହାରେ ତ ଶୋଇ ହବନି, ବଢ଼ିଲା ଝିଅ ଅଛି। ମନେକର କହିଲା ଏଠି ବଢ଼ିଲା ଝିଅ ଅଛି, ରହିହବନି ଆଗରେ।
ନେକ୍ସଟ ଘର କବାଟ ଯାଇ ବାଡ଼େଇଲା। ସେଠୁ ଲୋକ ହେଲା, କହିଲା, ଆଜ୍ଞା, ଗୋଟେ ରାତି ପାଇଁ ଖାଲି ରେଷ୍ଟ ନେଇ ହେବ? ବର୍ଷା ଝଡ଼ ବର୍ଷା ରାତି, ମୁଁ ଯାଇପାରୁନି, ଖାଲି ସକାଳେ ଯିବି। ନାଇଁ ଆଜ୍ଞା ବାପା, ଏଠି ରହିବୁନି। ନା, କ'ଣ କାରଣ? ବଢ଼ିଲା ଝିଅ। ଭାବିଲା, ହଁ, ବଢ଼ିଲା ଝିଅ ଚାରିଆଡ଼େ ଅଛନ୍ତି, ଯାହା କବାଟ ବାଡ଼େଇଲେ ସେ କହୁଛି ଆମର ବଢ଼ିଲା ଝିଅ ଅଛନ୍ତି। ଏତେ କଥା କହିବି କାହିଁ? ଡାଇରେକ୍ଟ ତାପର କବାଟ କହିଲା, ଠକ ଠକ କଲା। ସେ କହିଲା, ବଢ଼ିଲା ଝିଅ ଅଛନ୍ତି? କହିଲା, କ'ଣ ପାଇଁ? ନା, ଗୋଟେ ରାତି ରହିଥାନ୍ତି। କହିଲା, ମୁଁ ପଚାରିବି କାହିଁକି ଏତେ ଥର? ସିଏ କ'ଣ ବଢ଼ିଲା ଝିଅ ଅଛନ୍ତି? ଡାଇରେକ୍ଟ ଆଗେ ପଚାରି ବଢ଼ିଲା ଝିଅ ଅଛନ୍ତି, ଯଦି ନାଇଁ କରିବେ ମୁଁ ରହିବି। ସିଏ ନାଇଁ ନ କରିକି ସିଏ କହୁଛି ବଢ଼ିଲା ଝିଅ ଅଛନ୍ତି। କହିଲା, କାହିଁ, କ'ଣ ପାଇଁ? ନା, ଟିକେ ଗୋଟେ ରାତି ରହିଥାନ୍ତି। ତାପରେ ପୁରା ପୂଜା ଆଉ।